ସାଙ୍ଗ, କେହି ଜଣେ ଗୋଟିଏ ଭଲ କଥା କହିଥିଲେ, "तट पर बैठे बैठे तेरे हाथ कहाँ कुछ आएगा, रत्न मिलेगा तुझको जब तू सागर तह में जाएगा। कुछ ना आए हाथ, समझना डुबकी अभी अधूरी है, चाहे जितना भी मुश्किल है, पहला कदम जरूरी है।" ଆମେ ସମସ୍ତେ ଯେକୌଣସି ସାମୂହିକ କାର୍ଯ୍ୟ କରିଥାନ୍ତି, ପ୍ରଥମେ ଭାବନ୍ତି ପ୍ରଥମେ କିଏ ଯୋଗଦାନ କରିବ। ଆମେ କେବେ ବି ଆଗଭର ହୋଇ ଆସନ୍ତି ନାହିଁ, କାରଣ ଆମେ ଭାବନ୍ତି ଯିଏ ଆଗଭର ହୋଇ ଆଗକୁ ଆସିବ, ସିଏ ହୁଏତ ବହୁତ ଦୁଃଖ କଷ୍ଟ ପାଇବ। ଯଦି ସେଦିନ ଧର୍ମପଦ ଏକଥା ଭାବିଥାନ୍ତା, ହୁଏତ ଆଜି ବିଶ୍ୱକୁ ଆଶ୍ଚର୍ଯ୍ୟ କରୁଥିବା କୋଣାର୍କ ମନ୍ଦିର ଆଜି ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା। ତେଣୁ ଆପଣଙ୍କର ଛୋଟ ଛୋଟ ଯୋଗଦାନ ଆମ ସମାଜ ସହିତ କେତେଜଣ ଜୀବନକୁ ସୁଧାର ଦେଇଥାଏ, ଆପଣ କେବେ ବି ବୁଝିପାରିବେନି। ସାଙ୍ଗ, ଆଜି ସଟଡାଉନ ସମୟର ଗୋଟିଏ ସତ୍ୟ କାହାଣୀ କହିବି। ଜଣେ ଡ୍ରାଇଭର ଭାଇ ସଟଡାଉନ ସମୟରେ ମୋ ସହ ତାଙ୍କର କିଛି କଥା ସେୟାର କରିଥିଲେ। ତାଙ୍କ କଥା ଶୁଣି ସାରିବା ପରେ ମୋତେ ବହୁତ ଇନ୍ସପାରେସନ ମିଳିଥିଲା। ଭାବିଲି ଏଇ କଥାଟିକୁ ସମସ୍ତଙ୍କ ସହ ସେୟାର କରିବି। ସେଥିପାଇଁ ସେଇ କାହାଣୀକୁ ନେଇ ଏ ଭିଡ଼ିଓଟି ମୁଁ କରୁଛି। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଦେଖିବେ, ଏ ଭିଡ଼ିଓରୁ ଆପଣ ବହୁତ କିଛି ଶିଖିବେ। ନମସ୍କାର, ମୁଁ ସତ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। କାହାଣୀ ମାଧ୍ୟମରେ ମୋଟିଭେସନାଲ ଜ୍ଞାନ ଏବଂ ଜୀବନରେ ବାସ୍ତବ ସଂଜ୍ଞାକୁ ବୁଝିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ନୋଟିଫିକେସନ ସାଙ୍ଗେ ସାଙ୍ଗେ ପାଇବା ପାଇଁ। ମୋର ଲାଇଫ୍ ଚେଞ୍ଜିଂ ଭିଡ଼ିଓର ଲିଙ୍କ ଉପରେ I button ତଳେ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣମାନେ ସେଠାକୁ ଯାଇ ମଧ୍ୟ ଦେଖିପାରିବେ। ସାଙ୍ଗ, ସାରା ବିଶ୍ୱ ମହାମାରୀ କରୋନାରେ ଜର୍ଜରିତ। ଯେତେବେଳେ ସାରା ଦେଶ ଲକଡାଉନ ହୋଇଥିଲା, ସମସ୍ତେ ପ୍ରାୟ ନିଜ ନିଜ ଜୀବିକା ହରେଇ ବସିଥିଲେ। ସେହି ସମୟରେ ଗୋଟିଏ ପିଲା, ଯିଏକି ଭୁବନେଶ୍ୱରରେ ଏକ କ୍ୟାବ୍ ଡ୍ରାଇଭର ରୂପେ କାମ କରୁଥିଲା, ସଟଡାଉନ ପାଇଁ ସିଏ ବି ତାର କାମ ହରେଇ ବସିଥିଲା। କରୋନା ପାଇଁ ସଟଡାଉନ, ଲକଡାଉନ ସମସ୍ତଙ୍କ ଆର୍ଥିକ ପରିସ୍ଥିତିକୁ ଦୋହଲାଇ ଦେଇଥିଲା। ଯାହା ଯେତିକି ପଇସା ବାଲାନ୍ସ ଥିଲା, ସେ ତା ପରିବାର ପ୍ରତିପୋଷଣରେ ସରିଯାଇଥିଲା। ଗରିବୀର ଦିନ ବଢି ବଢି ଚାଲିଥାଏ। ଘର ପାଇଁ ରାସନ କିଣିବା ପାଇଁ ପଇସାଟିଏ ନାହିଁ। ଯାହା ପାଖକୁ ସାହାଯ୍ୟ ପାଇଁ ଫୋନ କରୁଥାଏ, ସମସ୍ତଙ୍କ ପାଖରୁ ଉତ୍ତର ନାଁରେ ଆସୁଥିଲା। ସେ ପୁରା ହତାଶ ହୋଇଯାଇଥିଲା। ଶେଷରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହିଲା, "ଯାହା ପାରିଲି ମୋ ପରିବାରକୁ ମୁଁ ଚଳେଇଲି, ଏବେ ପ୍ରଭୁ ତୁମ ଦାୟିତ୍ୱ।" ଠିକ ଏତିକି ବେଳେ ପିଲାଟି ପାଖକୁ ଫୋନ ଆସେ। ଜଣେ ଫୋନ କରି କୁହନ୍ତି, "ଭାଇ, ପ୍ଲିଜ ତୁମ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ପ୍ଲିଜ ଟିକେ ଆକାଉଣ୍ଟ ନମ୍ବରଟା ମେସେଜ କରିଦିଅନ୍ତୁ।" ଏତିକି କହି ଫୋନ କାଟି ଦିଅନ୍ତି ଯିଏ ଫୋନ କରିଥିଲେ। ପରେ ପିଲାଟି ସେଇ ନମ୍ବରକୁ କଲ୍ ବ୍ୟାକ୍ କରିଲା, ପଚାରିଲା, "ତୁମେ କିଏ? କ'ଣ ପାଇଁ ମୋ ଆକାଉଣ୍ଟ ନମ୍ବର ଆପଣଙ୍କୁ ଦେବି?" ସେପଟରୁ ଉତ୍ତର ଆସେ, "ଭାଇ, ପ୍ଲିଜ ଆକାଉଣ୍ଟ ନମ୍ବରଟି ଦିଅନ୍ତୁ, ଆମେ ପରେ କଥା ହେବା।" ପିଲାଟି କିଛି ବୁଝିପାରିଲା ନାହିଁ। ତଥାପି ଡରି ଡରି ନିଜ ଆକାଉଣ୍ଟ ନମ୍ବରଟି ସେହି ନମ୍ବରକୁ ମେସେଜ କଲା। କିଛି ସମୟ ପରେ 10,000 ଟଙ୍କା ଆକାଉଣ୍ଟରେ ଡିପୋଜିଟ୍ ହୋଇଛି ବୋଲି ଗୋଟିଏ ମେସେଜ ଆସିଲା। ପିଲାଟି ମେସେଜଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ପୁନର୍ବାର ସେହି ନମ୍ବରରୁ କଲ୍ ଆସିଲା ଏବଂ ସେଇ ଲୋକଟି କହିଲା, "ଭାଇ, ମୋତେ ଆପଣ ଚିହ୍ନି ପାରୁଛନ୍ତି? ମୁଁ ଭୁବନେଶ୍ୱରରୁ କହୁଥିଲି। ଲକଡାଉନ ସଟଡାଉନ ପୂର୍ବରୁ ଜାନୁଆରୀ ମାସର କଥା। ମୋର ଗୋଟିଏ ଇଣ୍ଟରଭ୍ୟୁ ଦେବା ପାଇଁ ଦିଲ୍ଲୀ ଯିବାର ଥିଲା। ମୁଁ ସକାଳୁ କ୍ୟାବ୍ ବୁକ୍ କରି ଆପଣଙ୍କ କାରରେ ମୁଁ ଏୟାରପୋର୍ଟ ଯାଇଥିଲି। ଯେତେବେଳେ ମୋର ବୋର୍ଡିଂ ପାସ୍ ହେବାକୁ ଯାଇଥିଲା, ହଠାତ୍ ଦେଖିଲି ମୋ ଫୋନ୍ ମୋ ପକେଟରେ ନଥିଲା। ସେତେବେଳେ ମୋ ପାଦ ତଳୁ ମାଟି ଖସି ଯାଇଥିଲା। ଫୋନରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଥିଲା। ତେଣୁ ଫୋନଟି ଯେତେବେଳେ ପାଖରେ ନଥିଲା, ମୋ ମୁଣ୍ଡ ଆଉ କିଛି କାମ କରୁନଥିଲା। ମୁଁ ଏୟାରପୋର୍ଟ ବାହାରକୁ ଆସିଲି। ଯେତିକି କ୍ୟାବ୍ ଡ୍ରାଇଭର ଥିଲେ, ସମସ୍ତଙ୍କୁ ଯାଇ ଗୋଟି ଗୋଟି କରି ଦେଖୁଥିଲି, ସାୟଦ ତୁମେ ତା ଭିତରେ ଥାଇପାର ବୋଲି। ହେଲେ ମୁଁ ତୁମକୁ ପାଇଲି ନାହିଁ। ମନେ ମନେ ତୁମକୁ ବହୁତ ଗାଳି ଦେଲି। ଭାବୁଥିଲି ସବୁ ଡ୍ରାଇଭର ଏକା ଭଳି, କିଛି ଯଦି ବାଇ ମିଷ୍ଟେକରେ ଜିନିଷ ରହିଗଲା, ସେ ଜିନିଷ ନେଇ ଚାଲିଯାଆନ୍ତି। ଏମିତି ଅନେକ କିଛି କଥା କହି ତୁମକୁ ଗାଳି ଦଉଥିଲି। ଆଉ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଗଲି ନାହିଁ। ଟିକେଟ କ୍ୟାନସଲ କରି ମନ ଦୁଃଖରେ ଘରକୁ ଫେରିଲି। ଘରକୁ ଫେରି ଦେଖିଲି ଏକ କ୍ୟାବ୍ ଛିଡ଼ା ହେଇଛି। ସେଇ କ୍ୟାବ୍କୁ ଦେଖି ପୁଣି ଗାଳି ଦେଲି। ଭାବିଲି ପଡ଼ିଶା ଘର ହୁଏତ କିଏ ଡାକିଥାଇ ପାରନ୍ତି। ଯେତେବେଳେ ମୁଁ ଅଟୋରୁ ଓହ୍ଲେଇଲି, ସେତେବେଳେ ତୁମେ ସେ କ୍ୟାବ୍ରୁ ବାହାରି ମୋତେ ମୋ ଫୋନ୍ଟି ଦେଲ ଏବଂ କହିଲ, 'ସାର୍, ଆପଣଙ୍କ ମୋବାଇଲ ମୋ କାରରେ ରହିଯାଇଥିଲା। ଏୟାରପୋର୍ଟରେ ଆପଣଙ୍କୁ ମୁଁ ବହୁତ ଖୋଜାଖୋଜି କଲି, ହେଲେ ଆପଣଙ୍କୁ ପାଇଲି ନାହିଁ। ସେଇଠି ମୁଁ ଚିନ୍ତା କଲି ଆପଣଙ୍କ ଘର ପାଖକୁ ଯାଇ ଆପଣଙ୍କ ଘରେ ଫୋନ୍ଟି ରିଟର୍ନ କରିଦେବି। ପ୍ରାୟ ଅଧଘଣ୍ଟାଏ ହେବ ଏଠି ମୁଁ ଠିଆ ହୋଇଛି। କେହି ଆପଣଙ୍କ ଘରୁ ବାହାରକୁ ଆସୁନାହାନ୍ତି। ଆପଣଙ୍କ ଫୋନକୁ କାହାର ବି ଫୋନ୍ ଆସୁନାହିଁ। ନହେଲେ ଆପଣଙ୍କ ଫୋନ୍ ମୋ ପାଖରେ ବାଇ ମିଷ୍ଟେକରେ ଅଛି ବୋଲି ମୁଁ କହିଥାନ୍ତି। ମୁଁ ବି ଆପଣଙ୍କ ମୋବାଇଲରେ କାହାକୁ କଲ୍ କରିପାରୁନାହିଁ, କାରଣ ମୋବାଇଲରେ ଲକ୍ ପଡ଼ିଛି।
ଏତିକି କହି ଆପଣ ମୋତେ ମୋବାଇଲଟି ଦେଇ ଚାଲି ଆସିଲେ। ଆପଣ ଆସିସାରିବା ପରେ ମୁଁ ସେହିପରି ଠିଆ ହୋଇଥିଲି, କାରଣ ଆପଣଙ୍କୁ ଯେତିକି ଗାଳି ଦେଇଥିଲି, ଯେତିକି କଥା ଆପଣଙ୍କୁ କହିଥିଲି, ଆପଣଙ୍କ ବିଷୟରେ ଚିନ୍ତା କରିଥିଲି, ସେସବୁ ମୋର ଭୁଲ ହେଇଗଲା। ନିଜକୁ ଧିକ୍କାର କଲି। ଆଜି ଏପରି ମୋବାଇଲ ଚଲାଉଥିଲି, ଆପଣଙ୍କ ନମ୍ବର ପାଇଲି। ଭାବିଲି ଏବେ ଲକଡାଉନ ସଟଡାଉନରେ ଆପଣ ହୁଏତ ଅସୁବିଧାରେ ଥାଇପାରନ୍ତି, ତେଣୁ ଚିନ୍ତା କଲି ଆପଣଙ୍କୁ କିଛି ଟଙ୍କା ପଠେଇ ସାହାଯ୍ୟ କରିବି ବୋଲି। ଆପଣ ମୋ ମୋବାଇଲ ରିଟର୍ନ ଦେଇ ଯେଉଁ ସାହାଯ୍ୟ କରିଥିଲେ, ଏ ପଇସା ତା ତୁଳନାରେ କିଛି ବି ନୁହେଁ। ଏପଟରୁ ପିଲାଟି କହିଲା, ଆଜି ଗୋଟିଏ କଥା ବୁଝିଗଲି, ସତରେ ଦୁନିଆରେ ଭଗବାନ ଅଛନ୍ତି। ଭାଇ, ଭଲ କର୍ମ କଲେ ନିଶ୍ଚୟ ଆପଣଙ୍କୁ ଦିନେ ନା ଦିନେ ସେଇ ଭଲ କର୍ମ ନିଶ୍ଚୟ ରିଟର୍ନ ହୋଇ ମିଳିବ। ସାଙ୍ଗ, ଏ କାହାଣୀଟିରୁ ଆପଣ କ'ଣ ଶିଖିଲେ, ଦୟାକରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ମୁଁ ଏଇଠି ଗୋଟିଏ କଥା କହିବା ପାଇଁ ଚାହେଁ, ଦୁନିଆର ସବୁଠାରୁ ବଡ଼ ଧର୍ମ ହେଉଛି ମାନବିକତା। ଆଜି ମାନବିକତ୍ୱ କିଛି ଲୋକଙ୍କ ପାଖରେ ଅଛି। ତେଣୁ କାହାକୁ ଜଜମେଣ୍ଟ କରିବା ପୂର୍ବରୁ ସବୁ କଥା ଚିନ୍ତା କରି ନିଜର ଓପିନିଅନ ଦିଅନ୍ତୁ। ଆପଣ ସବୁବେଳେ ଭଲ କର୍ମ କରନ୍ତୁ, ଯେତିକି ପାରିବେ ଅନ୍ୟକୁ ସାହାଯ୍ୟ କରନ୍ତୁ। ହୁଏତ ସେ ଜଣକୁ ଆପଣଙ୍କୁ ସାହାଯ୍ୟ ନ କରିପାରେ, ଅନ୍ୟ ଜଣେ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଆଜିଠାରୁ ଆମେ ଶପଥ ନେବା, ପ୍ରତିଦିନ ଆମେ ଜଣକୁ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା। ଏହି ସାହାଯ୍ୟ ଚେନ୍ଟି ଆପଣଙ୍କ ପାଖରୁ ଆରମ୍ଭ ହୋଇ ଯେବେ ଆପଣଙ୍କ ପାଖରେ ସରିବ, ତେବେ ଜାଣିବେ ଆପଣଙ୍କର ଉଦ୍ଦେଶ୍ୟ ନିଶ୍ଚୟ ସଫଳ ହୋଇଛି। ସେଥିପାଇଁ कर दिखाओ ऐसा कि दुनिया करना चाहेगा आपकी जैसा। ଆଶା କରେ ମୋର ଏ ସତ୍ୟ କାହାଣୀଟି ଆପଣଙ୍କ ଜୀବନରେ ନିଶ୍ଚୟ ପ୍ରଭାବ ପକାଇବ। ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ତାଙ୍କ ଜୀବନକୁ ସତ୍ ମାର୍ଗରେ ଯିବା ପାଇଁ ପ୍ରେରଣା ଦିଅନ୍ତୁ। ମୁଁ ଯେଉଁ ଶପଥ ନେଇଛି ଓଡ଼ିଶାର ୟଙ୍ଗ ଜେନେରେସନକୁ ମୋଟିଭେଟ୍ କରାଇ ଏକ ସୁନ୍ଦର ଓଡ଼ିଶା ଗଠନ କରିବି ବୋଲି, ସେଥିପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ସପୋର୍ଟ ଦିଅନ୍ତୁ। ଫୁଲ୍ ଡେ ମୋଟିଭେଟ୍ ରହିବା ପାଇଁ ସବୁବେଳେ ସତ୍ୟ ମୋଟିଭେସନାଲ ଚ୍ୟାନେଲରେ ଭିଜିଟ୍ କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା ଆଉ ଥରେ କହିବି, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।